ମନୋଜ, ତିର୍ତ୍ତୋଲରେ ଆପଣ କିଭଳି ଦେଖୁଛନ୍ତି ଏହି ନିର୍ବାଚନୀ ମାହୋଲ, କିଭଳି ଦେଖୁଛନ୍ତି, ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି ଆପଣ ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ତିର୍ତ୍ତୋଲରେ ନିର୍ବାଚନୀ ମାହୋଲଟା ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ତିନି ଦଳର ପ୍ରାର୍ଥୀ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ନିଜ ନିଜ ସପୋର୍ଟରେ ଭୋଟ ହାତେଇବା ପାଇଁ ଆଗକୁ ବଢ଼ି ଚାଲିଛନ୍ତି। ଏବଂ ଯେତେ କମ୍ ସମୟ ଆସୁଛି, ସମୟ ସରି ସରି ଯାଉଛି, ନଭେମ୍ବର 3 ତାରିଖ, ପ୍ରାର୍ଥୀ ସେତେ ହୃତ୍ସ୍ପନ୍ଦନ ଧୀରେ ଧୀରେ ବଢ଼ୁଛି ଏବଂ ପ୍ରାର୍ଥୀଙ୍କର ଭୋଟରମାନଙ୍କ ଭିତରେ ମଧ୍ୟ ଆକାଂକ୍ଷା ଉତ୍କଣ୍ଠା ବଢ଼ି ଚାଲୁଛି। ଆମେ ରହିଛୁ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ ହେଉଛି ତିର୍ତ୍ତୋଲର ନାଉସିରାଠାରେ। ଆମ ସହିତ ଅଛନ୍ତି ବିଧାୟକ ତଥା ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି, ତାଙ୍କର କିଛି ଆମେ ପ୍ରତିକ୍ରିୟା ରଖିବା। ତ ଷ୍ଟାର ପ୍ରଚାରକ ମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବିଜୁ ଜନତା ଦଳର ମଧ୍ୟ ଘୋଷଣା ସରିଲେଣି, କେଉଁ ଦିନ ପହଞ୍ଚିବେ ଏବଂ କେବେଠୁ ଷ୍ଟାର ପ୍ରଚାର ଆରମ୍ଭ?
ନମିନେସନ୍ ପର୍ବ 16 ତାରିଖରେ ସରିଛି ଏବଂ ୱିଡ୍ରାଲ୍ ଡେଟ୍ ଏପର୍ଯ୍ୟନ୍ତ ଯାଇନି। ପ୍ରଚାର କାର୍ଯ୍ୟ ବିଧିବଦ୍ଧ ଭାବରେ ଆଉ 2-3 ଦିନ ପରେ ଆରମ୍ଭ ହେବ। ଏବେ ଔପଚାରିକତା ଦୃଷ୍ଟିରୁ କେଉଁଠି ପାର୍ଟି ଅଫିସ୍ ଖୋଲିବା, କେଉଁଠି ସାଙ୍ଗଠନିକ ବ୍ୟବସ୍ଥାକୁ ସଜାଡ଼ିବା, କେଉଁଠି କର୍ମୀମାନଙ୍କୁ ବସାଇ ମତାମତ ନେବା, ଏସବୁ କାର୍ଯ୍ୟ ବର୍ତ୍ତମାନ 2 ଦିନ ଆଉ ଚାଲିବ। ତେଣୁ ବିଧିବଦ୍ଧ ଭାବରେ ଯେଉଁ ପ୍ରଚାର କାର୍ଯ୍ୟ ଚାଲିବା କଥା ଆଉ 2 ଦିନ ପରେ ଆରମ୍ଭ ହେବ।
କେତେ ଆବଶ୍ୟକତା ରହିବ ଷ୍ଟାର ପ୍ରଚାରକ ମାନଙ୍କର, ଯେହେତୁ ସବୁ ଦଳର ଔପଚାରିକତା ଦୃଷ୍ଟିରୁ ଷ୍ଟାର ପ୍ରଚାରକ ଘୋଷଣା ହେଇଛନ୍ତି? ବିଜୁ ଜନତା ଦଳ ଯେହେତୁ 40,000 ଭୋଟ ବ୍ୟବଧାନରେ ଗତଥର ବିଜୟ ଲାଭ କରିଥିଲା, କେତେ ଆବଶ୍ୟକତା ରହିବ ଷ୍ଟାର ପ୍ରଚାରକ ମାନଙ୍କର?
ସବୁଥର ଆବଶ୍ୟକତା ସବୁ ଜିନିଷର ଅଛି ଏବଂ ପ୍ରଚାରକ ମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ଷ୍ଟାର ପ୍ରଚାରକମାନେ ମଧ୍ୟ ଏସବୁ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ତା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଆମ ସହିତ ଅଛନ୍ତି ଦେବାଶିଷ ସାମନ୍ତରାୟ, ଆସି ପହଞ୍ଚିଛନ୍ତି ଯିଏ ତିର୍ତ୍ତୋଲର ଦାୟିତ୍ୱରେ ଅଛନ୍ତି। କିଭଳି ରହିବ ପ୍ରଚାରର ଧାରା? ବିଜୁ ଜନତା ଦଳ ଏଥର କେତେ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବ ବୋଲି ଆପଣ ଆଶା କରୁଛନ୍ତି?
ଏଇ ପ୍ୟାଣ୍ଡେମିକ୍ ସମୟରେ କରୋନା ନିୟମକୁ ପାଳନ କରିକିରି ଆମର କ୍ୟାମ୍ପେନିଂ ହେବ ଏବଂ ଆମର ଯେଉଁ ନୂତନ ଭାବରେ ପ୍ରାର୍ଥୀ ହେଇଛନ୍ତି ବିଜୟ ଶଙ୍କର ଦାସ, ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ଷ୍ଟାର ପ୍ରଚାରକ ମାନଙ୍କର ଯୋଉ ଆସିବେ, ସେମାନେ ପ୍ରଚାର କରିବେ, ସେମାନଙ୍କର ପ୍ରଚାର କିଭଳି ପ୍ରଚାର ଧାରା ରହିବ, କିଭଳି ଲୋକମାନଙ୍କ ପାଖକୁ ଯିବେ, ଯେହେତୁ କମ ସମୟ ଆଉ ଅଛି?
ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ମୋ ପୂର୍ବତନ ନିର୍ବାଚନ ମଣ୍ଡଳୀ, ତେଣୁ ମୁଁ ପ୍ରତି ପଞ୍ଚାୟତ ଗସ୍ତ କରିବି ଏବଂ ଏଇ ପଞ୍ଚାୟତ ମାନଙ୍କରେ ମୋର ଯେଉଁ ପୁରୁଣା କର୍ମୀ, ଯେଉଁ ମୋର ପୁରୁଣା କର୍ମୀ ନେତାମାନେ ଅଛନ୍ତି, ସେ ଗୋଟେ ଆଗ୍ରହ ସହ ଅପେକ୍ଷା କରିଛନ୍ତି, ଋଷି ଭାଇ ଆସିଲେ ଆମେ ପୁରା ଆଗକୁ ବାହାରି ପଡ଼ିବୁ।
ଗୋଟେ ସକ୍ରିୟ ହୋଇଛନ୍ତି କଂଗ୍ରେସ ଆଉ ବିଜେପି ଗଲା 19 ମସିହା ନିର୍ବାଚନ ଠାରୁ, ବିଜୁ ଜନତା ଦଳ ପାଇଁ ଟିକେ କଷ୍ଟକର ହେବ କି?
ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟା ହେଉଛି ବିଜୁ ଜନତା ଦଳର ଦୁର୍ଗ ଏବଂ ଏ ଦୁର୍ଗକୁ ଆମେ ନିଶ୍ଚିତ ଭାବରେ ବଜାୟ ରଖିବୁ। ସେ ଯେତେ ପ୍ରଚାର କରନ୍ତୁ, କିନ୍ତୁ ବିଜେଡ଼ି ପ୍ରଚାର ଆଗରେ ତାଙ୍କର ଫିକା ପଡ଼ିଯିବ।
ନିଶ୍ଚିତ ଯାହା ଦେଖୁଥିଲେ, ପ୍ରତିକ୍ରିୟା ଦେଖୁଥିଲେ, ପ୍ରଶାନ୍ତ ମୁଦୁଲି କୁହନ୍ତୁ, ଦେବାଶିଷ ସାମନ୍ତରାୟ କୁହନ୍ତୁ, ଏଠି ଯୋଉ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ ହେଉଛି ନାଉସିରା ପାଖରେ, ଏଠି ସବୁ ଦଳୀୟ କର୍ମକର୍ତ୍ତା ମାନେ ଅଛନ୍ତି ବିଜୁ ଜନତା ଦଳର। ସେ ରାଜଶ୍ରୀ ମଲ୍ଲିକ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ରହିଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ପ୍ରଥମେ ସାଙ୍ଗଠନିକ ବ୍ୟବସ୍ଥା କରାଯାଉଛି, ଯେଉଁମାନେ ରହିଛନ୍ତି କର୍ମୀମାନେ ସେମାନଙ୍କୁ ସଂଗଠିତ କରାଯାଉଛି ଏବଂ ଆସନ୍ତା ଦିନେ ଦୁଇ ଦିନ ଭିତରେ ଷ୍ଟାର ପ୍ରଚାର ଆରମ୍ଭ ହେବ ଏବଂ ସଂଗଠନକୁ ଅଧିକ ଟିକେ ସୁଦୃଢ଼ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆମ ସହିତ ଏଇ ଦଳୀୟ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। କ'ଣ ରହିବ ବିଜୁ ଜନତା ଦଳର ସ୍ଥିତି ଏଠି ଏବଂ କେତେ ଅଧିକ ଭୋଟ ଆପଣ ପାଇବେ ବୋଲି ଆଶା ରଖିଛନ୍ତି?
ଆମେ ମିନିମମ୍ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିବୁ, କାହିଁକିନା ବିଜୁ ଜନତା ଦଳର ସ୍ଥିତି ଗତ ନିର୍ବାଚନରେ ଯାହା ଥିଲା, ୟା ଭିତରେ ନିଶ୍ଚିନ୍ତ ଭାବେ ଆହୁରି ଡେଭଲପ୍ କରିଛି କାର୍ଯ୍ୟକ୍ରମର ଶୈଳୀ। ଏଠି ବ୍ରିଜ୍ ହଉ, ଏଠି ରାସ୍ତାଘାଟ ହଉ, ତିର୍ତ୍ତୋଲର କୌଣସି ଜିନିଷର ଅଭାବ ନାହିଁ। ତେଣୁ ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଏଥର 60,000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିବ।
ବିଜେଡିର ସ୍ଥିତି କିଭଳି ରହିବ?
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବିଜେଡିକୁ ଅଧିକ ଭୋଟ।
ମନୋଜ ଆମକୁ ଦେଖାଉଥିଲେ ତିର୍ତ୍ତୋଲରେ କିଭଳି ରହିଛି ନିର୍ବାଚନୀ ମାହୋଲ, କେତେ ଚଳଚଞ୍ଚଳ ସେଠାକାର ବର୍ତ୍ତମାନ ପୁରାପୁରି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।